ବହୁତ ଦିନ ତଳର କଥା। ରୂପା ନିଜ ମା ସହିତ ଗୋଟେ ଛୋଟ ଗାଁରେ ରହୁଥିଲା। ରୂପା ବହୁତ ସୁନ୍ଦର ଥିଲା। ସେ ପାଖ ସ୍କୁଲରେ ଏକାଦଶରେ ପଢ଼ୁଥିଲା ଆଉ ପାଠ ପଢ଼ାରେ ସବୁବେଳେ ନିଜ କକ୍ଷରେ ପ୍ରଥମ ସ୍ଥାନରେ ରହୁଥିଲା। ତା ମା କୌଶଲ୍ୟା ସମସ୍ତଙ୍କ ଘରେ ସଫାସଫି କାମ କରୁଥିଲା। ସେ ସକାଳୁ ସକାଳୁ ଖାଇବା ବନେଇ ରଖିଦିଏ ଆଉ ତାକୁ ସ୍କୁଲକୁ ପଠେଇ ଦେଇ ବାହାରିଯାଏ। ସନ୍ଧ୍ୟାରେ ଘରକୁ ଫେରେ। ରୂପା ଦଶମ ପାସ୍ କଲା ପରେ ଛୋଟ ଛୋଟ ପିଲାଙ୍କୁ ପଢ଼ଉଥିଲା, ଯେଉଁଥିରୁ କିଛି ଆମଦାନୀ ବି ହୋଇଯାଏ। ଗ୍ରୀଷ୍ମ ଋତୁ ଆସିବା ମାତ୍ରେ ହିଁ ସବୁ ବର୍ଷ କୌଶଲ୍ୟା ବଜାରରୁ ସୁରେଇ ଆଣେ, କାରଣ ପାଣି ଯଦି ଗରମ ହୋଇଯାଏ ତାହେଲେ ଶୋଷ ମେଣ୍ଟେନି। ଏଥରକ ଯେତେବେଳେ ସେ ସୁରେଇ ନେଇ ଆସିଲା, ରୂପା ସେହି ସୁରେଇକୁ ଦେଖିକି ବଡ଼ ଖୁସି ଖୁସିରେ ତାକୁ ନିଜ ରୋଷେଇ ଘରେ ରଖିକି ପାଣି ଭରିବାକୁ ବଡ଼ ବିଚଳିତ ହେଉଥିଲା। ସେ ସୁରେଇକୁ ମା ହାତରୁ ନେଇଗଲା ଆଉ ସେଥିରେ ପାଣି ଭରିକି ରଖିଦେଲା। ପାଣି ଭରିବା ମାତ୍ରେ ହିଁ ସୁରେଇର ପାଣିରେ ଗୋଟିଏ ହଲଚଲ ହେଲା ଆଉ ସେଥିରୁ ଶବ୍ଦ ଆସିଲା, ମତେ ବାହାର କର, ମତେ ବାହାର କର। ପ୍ରଥମେ ତ ରୂପା ଆଶ୍ଚର୍ଯ୍ୟ ହୋଇଗଲା କି ଏଇ ଶବ୍ଦ କେଉଁଠାରୁ ଆସୁଛି। ପୁଣି ଥରେ ସେ ଶବ୍ଦ ବାହାରକୁ ଆସିଲା। ତାପରେ ଯାଇ ସେ ଧ୍ୟାନ ଦେଲା କି ଶବ୍ଦ ସୁରେଇ ଭିତରୁ ହିଁ ଆସୁଛି। ରୂପା ସୁରେଇର ମୁଣ୍ଡକୁ ଧରିକି ଭିତରେ ଦେଖିଲା ତ ସେଥିରେ ଗୋଟିଏ ଚେହେରା ଦେଖାଯାଉଛି। ସେ ହଠାତ୍ ଚିଲେଇଲା, ମା, ଦେଖ ତ ଏଇ ସୁରେଇରେ କିଏ ଅଛି? କୌଶଲ୍ୟା ଦୌଡ଼ିକି ଆସିଲା। ସିଏ ବି ସୁରେଇ ଭିତରକୁ ଅନେଇ ଦେଖିଲା। ତାକୁ ବି ଗୋଟିଏ ଚେହେରା ଦେଖାଗଲା। ସେ କହିଲା, ତମେ କିଏ? ସୁରେଇରୁ ଶବ୍ଦ ଆସିଲା, ତମେ ମତେ ଜାଣିନ, ମତେ ବାହାରକୁ ବାହାର କର, ନହେଲେ ମୁଁ ମରିଯିବି। କୌଶଲ୍ୟା କହିଲା, ତୁମେ ସୁରେଇ ଭିତରକୁ କେମିତି ଗଲ? ସେତେବେଳେ ସେ କହିଲା, ମୁଁ ଗୋଟେ ପରୀ। ମତେ ଗୋଟେ ରାକ୍ଷସ ଧୋକାରେ ଏ ସୁରେଇ ଭିତରେ ବନ୍ଦୀ କରିଦେଇଥିଲା। ମତେ ବାହାର କର, ମୁଁ ଏହି ଉପକାର ବଦଳରେ ତୁମକୁ ପୁରସ୍କାର ଦେବି। କୌଶଲ୍ୟା ଭାବିଲା, ଏମିତି କେମିତି ଜଣେ ଗୋଟେ ପରୀକୁ ସୁରେଇ ଭିତରେ ବନ୍ଦୀ କରିଦବ? କୌଶଲ୍ୟା କହିଲା, ତାହେଲେ କୁହ, ତମକୁ କେମିତି ବାହାର କରିବୁ? ଆପଣ ଏଇ ସୁରେଇର ବେକକୁ ଧରିକି ଧୀରେ ଧୀରେ ଜମି ଉପରେ ବାଡ଼ାନ୍ତୁ। ବାସ୍ ଏତିକି ହିଁ ଧ୍ୟାନ ରଖିବେ ଯେମିତି ଭାଙ୍ଗି ନଯାଏ। ଆଉ ଯଦି ଏହା ଭାଙ୍ଗିଗଲା ତାହେଲେ ରାକ୍ଷସକୁ ଜଣା ପଡ଼ିଯିବ, ତାହେଲେ ସେ ଜଲ୍ଦି ଏଠାକୁ ଆସିଯିବ ଆଉ ମତେ ପୁଣି ଆଉ କୋଉଠି ବନ୍ଦୀ କରିଦବ। କୌଶଲ୍ୟା ସୁରେଇକୁ ଉଠେଇଲା ଆଉ ଧୀରେ ଧୀରେ ମାଟିରେ ପିଟିଲା। ଦୁଇଥର ପିଟିଲା ପରେ ଯେତେବେଳେ ତୃତୀୟ ଥର ସେ ମାଠିଆକୁ ତଳେ ପିଟିଲା ତ ସୁରେଇଟି ହାତରୁ ଛିଟି ଯାଇ ତଳେ ପଡ଼ିଗଲା। ପରୀ ତ ବାହାରକୁ ଆସିଗଲା, କିନ୍ତୁ ଜୋର ଜୋରରେ ବିଜୁଳି ମାରିବା ସହ ଘଡ଼ଘଡ଼ି ମାରିବାର ଶବ୍ଦରେ ସମସ୍ତେ ଭୟଭୀତ ହୋଇଗଲେ। ପରୀ କହିଲା, ମୁଁ ମୋ କୁହୁକରେ ତମ ଦୁଇ ଜଣଙ୍କୁ ମହୁମାଛି ବନେଇ ଦଉଛି। ଯେମିତି ହିଁ ସେ ରାକ୍ଷସ ଆସିବ, ଦୁଇ ଜଣ ଏକା ସହ ତା ଉପରକୁ ଆକ୍ରମଣ କରିବ। ମୁଁ ନିଜେ ବିଷଧର ସାପ ହୋଇ ତାକୁ ଚୋଟ ମାରିଦେବି। ତାର ସବୁ ଖେଳ ସମାପ୍ତ ହୋଇଯିବ। ପରୀ ରୂପା ଆଉ ତା ମାକୁ କୁହୁକ ବଳରେ ମହୁମାଛି କରିଦେଲା ଆଉ ନିଜେ ନାଗ ହୋଇ ରାକ୍ଷସକୁ ଅପେକ୍ଷା କଲେ। ସେତେବେଳେ ଭାରି ପାଦରେ ହୁଙ୍କାର ଭରି ଗୋଟେ ରାକ୍ଷସ ଆସିଲା। ସେ ଚିଲେଇଲା, ମୁଁ ସବୁ ବୁଝିପାରୁଛି। ତୁ ଯୋଉଠି ବି ଲୁଚିକି ବସିଥିବୁ, ତତେ ମୁଁ ଖୋଜି ଆଣିବି। ଦୁଇ ମହୁମାଛି ଜଣକ ସେ ଘରେ ପଶିବା ମାତ୍ରେ ହିଁ ତା ଆଖିକୁ ଆକ୍ରମଣ କରିବା ଆରମ୍ଭ କରିଦେଲେ। ଆଉ ସାପଟି ପେଟେଇ ପେଟେଇ ହୋଇ ଆସି ତା ଗୋଡ଼ରେ ଚୋଟ ମାରିଦେଲା। ସେତେବେଳେ ସେ ରାକ୍ଷସଟି ଚିଲେଇଲା, ନାଇଁ, ମତେ କ୍ଷମା କରିଦିଅ ପରୀ ରାଣୀ, ମତେ ଛାଡ଼ିଦିଅ, ମତେ ମାରନି। ତମମାନଙ୍କ ପରି ହୀନ ଲୋକଙ୍କୁ ବଞ୍ଚିବାର କୌଣସି ଅଧିକାର ନାହିଁ। ତମର ମରିଯିବା ହିଁ ଭଲ ହେବ। କିଏ ଜାଣେ ୟା ପୂର୍ବରୁ ତମେ କେତେ ନିର୍ଦ୍ଦୋଷୀଙ୍କୁ ଏମିତି ବନ୍ଦୀ କରି ରଖିଛ। ଏହା କହିକି ନାଗ ରାକ୍ଷସ ପାଦରେ ଚୋଟ ମାରିଦେଲା। ରାକ୍ଷସଟି ଦୁଇ ତିନି ଥର ହାକୁଟେଇଲା ଆଉ ପୁଣି ତାର ବେକ ଗୋଟେ ଆଡ଼କୁ ଢଳିଗଲା। ରାକ୍ଷସ ମରିବା ମାତ୍ରେ ହିଁ ପରୀ ନିଜ ଅସଲି ରୂପକୁ ଆସିଗଲା। ରୂପା ଆଉ ତା ମା କୌଶଲ୍ୟାକୁ ବି ସେ ତାଙ୍କର ପ୍ରକୃତ ରୂପକୁ ନେଇ ଆସିଲା। ତିନି ଜଣ ରାକ୍ଷସକୁ ଘୋଷାଡ଼ି ଘୋଷାଡ଼ି ନେଇ ପଛପଟ ପଡ଼ିଆରେ ପକାଇଦେଲେ। ପରେ କୌଣସି ଗୋଟେ ମନ୍ତ୍ର କହିଲା ଆଉ ରାକ୍ଷସ ହୁ ହୁ ହୋଇ ଜଳିବାକୁ ଲାଗିଲା। ପରେ ରୂପା, କୌଶଲ୍ୟା ତିନିଜଣ ଘରକୁ ଆସିଲେ ତ ତାଙ୍କ ଘର ସୁଗନ୍ଧରେ ଭରିଥିଲା। ସେମାନେ ଦେଖିଲେ ତ ଗୋଲାପୀ ପରୀ ସେଠାରେ ସେ ସମସ୍ତଙ୍କର ଅପେକ୍ଷା କରିଥିଲା। ସେମାନେ ଆସିବା ମାତ୍ରେ ହିଁ ଗୋଲାପୀ ପରୀ ସେ ପରୀଙ୍କୁ ଆଲିଙ୍ଗନ କରିଦେଲା ଆଉ କହିଲା, ମୁଁ ତମକୁ ପରୀଲୋକକୁ ନେଇ ଯିବାକୁ ଆସିଛି। ହଁ, ମୁଁ ଯିବି, କିନ୍ତୁ ମୁଁ ଏ ମା ଝିଅଙ୍କୁ ନିଜ ଜୀବନ ବଞ୍ଚାଇଥିବାରୁ କିଛି ଦବାକୁ ଚାହୁଁଛି। ସେ ତିନିଥର ହାତକୁ ପବନରେ ହଲାଇଲା ଆଉ ରୂପା ଏବଂ କୌଶଲ୍ୟାର ଶରୀରରେ ସୁନ୍ଦର ବସ୍ତ୍ର ଏବଂ ଆଭୂଷଣ ଆସିଗଲା। ତାଙ୍କ ଘର ମହଲରେ ବଦଳିଗଲା। ହାତୀ, ଘୋଡ଼ା, ଚାକର ସବୁ କିଛି ଆଖି ଖୋଲିବା ମାତ୍ରେ ହିଁ ଆସିଗଲା। କୌଶଲ୍ୟା ପରୀର ଗୋଡ଼ ତଳେ ପଡ଼ିଗଲା ଆଉ କହିଲା, ପରୀମାନେ ଏମିତି ହୁଅନ୍ତି ଶୁଣି ତ ଥିଲି, କିନ୍ତୁ ଦେଖିଲି ପ୍ରଥମ ଥର। ଆପଣ ଆମକୁ ଭିକାରୀରୁ ରାଣୀ ବନେଇଦେଲେ। ଆମେ ଆପଣଙ୍କର ଏ ଉପକାର କେମିତି ଭରିବୁ? ପରୀ ହସି ହସି କହିଲା, ଉପକାର ତ ଆପଣ ମତେ କରିଛନ୍ତି। ଯଦି ସେ ସୁରେଇ ଆପଣ ଆଣିନଥାନ୍ତେ, ତାହେଲେ ମୁଁ ସେଥିରେ ବନ୍ଦୀ ହୋଇ ରହି ରହି ମରିଯାଇଥାନ୍ତି। କିନ୍ତୁ ଆଉ ଗୋଟେ କାମ ଅଛି। ଏହି ମହଲର ବାହାରେ ହିଁ ବଗିଚାର ଡାହାଣ ପଟରେ ଗୋଟିଏ କୋଣରେ ଗୋଟେ କକ୍ଷ ଅଛି। ସେଠି ଏହି ରାକ୍ଷସ ଅମର ସିଂ ନାମକ ଜଣେ ରାଜକୁମାରଙ୍କୁ ବନ୍ଦୀ କରିକି ରଖିଛି। ତାଙ୍କୁ ବି ସେଠି ମୁକ୍ତ କରିବାର ଅଛି। ଆପଣମାନଙ୍କୁ ମୋ ସହିତ ଯିବାର ଅଛି। ସମସ୍ତେ ସେ କକ୍ଷରେ ପହଞ୍ଚିଲେ ତ ରାଜକୁମାର ଅମର ସିଂ ଜଞ୍ଜିରରେ ବନ୍ଦୀ ହୋଇ ଗୋଟିଏ କୋଣରେ ବେହୋସ ହୋଇ ପଡ଼ିଥିଲେ। ଗୋଲାପୀ ପରୀ ନିଜର କୁହୁକ ବାଡ଼ି ଉଠାଇଲେ ଆଉ ରାଜକୁମାରଙ୍କୁ ଜଞ୍ଜିରରୁ ମୁକ୍ତ କରିଦେଲେ। ତାଙ୍କ ମୁହଁରେ ପାଣିର ଛିଟା ମାରିଲେ। ସେ ଉଠିଗଲେ। ଗୋଲାପୀ ପରୀ ତାକୁ ବାହାର ବଗିଚାରୁ କୌଣସି ଗୋଟିଏ ଫୁଲ ଆଣି ତାଙ୍କୁ ଖୁଆଇଦେଲା ଆଉ ତାଙ୍କର ସବୁ ହଜି ଯାଇଥିବା ଶକ୍ତି ଫେରି ଆସିଲା। ନିଜ ସାମ୍ନାରେ ପରୀମାନଙ୍କୁ ଦେଖିକି ସେ କହିଲା, ଆପଣମାନେ ମତେ ସେ ରାକ୍ଷସ ବନ୍ଦୀରୁ ମୁକ୍ତ କରିଦେଲେ। ଆପଣ ଯାହା ବି କହିବେ ମୁଁ ସବୁ କିଛି କରିବି, କିନ୍ତୁ ପ୍ରଥମେ ମତେ ମୋ ମା ବାପାଙ୍କ ପାଖରେ ପହଞ୍ଚାଇ ଦିଅ। ବାହାରେ ତୁମ ପାଇଁ ଗୋଟେ ଧଳା ଘୋଡ଼ା ଛିଡ଼ା ହୋଇଛି। ସେଥିରେ ବସି ପଡ଼ି ନିଜ ରାଜ୍ୟକୁ ଚାଲିଯାଅ। କିନ୍ତୁ ରୂପା ଆଉ ତା ମା ତୁମ ହେଫାଜତରେ ରହିଲେ। ମୁଁ ରୂପାକୁ ହିଁ ବିବାହ କରିବି। ବସ୍ ଗୋଟିଏ ଥର ମୁଁ ମୋ ରାଜ୍ୟରୁ ପଳାଇ ଆସେ। ପରୀ ତାକୁ ବିଦା କରିଦେଲା। ପୁଣି ରୂପାକୁ କହିଲେ, ଏବେ ଆମେ ଯାଉଛୁ, ଏବେ ତମେମାନେ ଆରାମରେ ରୁହ। ଏହା କହିକି ସେ ଦୁଇ ପରୀ ଆକାଶ ଆଡ଼କୁ ଉଡ଼ିଗଲେ। ଗୋଟିଏ ମାସ ପରେ ଅମର ସିଂ ନିଜର ମା ବାପାଙ୍କ ସହ ଆସିଲା ଆଉ ରୂପାକୁ ବିବାହ କରିନେଲା। ପରୀମାନେ ବି ଆଶୀର୍ବାଦ ଦବାକୁ ଆସିଲେ। ରାଜକୁମାର, ତମକୁ ଏଠାକାର ରାଜକାର୍ଯ୍ୟ ଏବଂ ମହଲର ଦେଖଭାଲ କରିବାକୁ ପଡ଼ିବ। କୌଶଲ୍ୟା ଏକା ରହିଯିବେ। ରାଜକୁମାର କହିଲେ, ହଁ ହଁ, ଏବେ ଇଏ ମୋର ହେଫାଜତରେ ରହିଲେ। ଆପଣମାନେ ନିଶ୍ଚିନ୍ତରେ ରୁହନ୍ତୁ। ରୂପା ଆଉ କୌଶଲ୍ୟାର ଜୀବନକୁ କୁହୁକ ସୁରେଇ ବଦଳାଇ ଦେଇଥିଲା।